ଦେଖନ୍ତୁ, ଏଠି ମୁଁ ସୁପର 99ର ମାନେ ବାହାର ରାସ୍ତାର ଭିଡ଼ିଓଟା ବନେଇ ଦେଇଛି। ଆପଣ ଦେଖି ଜାଣିପାରିବେ ଏଇଟା କେଉଁ ଜାଗା, ଯେଉଁମାନେ ଖୋର୍ଦ୍ଧା। ଦେଖନ୍ତୁ, ଏବେ ଆସିକି ମୁଁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସରେ ପହଞ୍ଚିଗଲି। ତ ଅଫିସଟା ଉପରେ ଅଛି, ମୁଁ ଉପରକୁ ଯାଉଛି, ଦେଖିବା କ'ଣ ହେଉଛି। ମୋତେ ଦୁଇଟା ଫର୍ମ ଦେଲେ, ତ ଫର୍ମ ମୁଁ ଫିଲ୍ଅପ୍ କରିଦେଇଛି, ତାକୁ ଜେରକ୍ସ କରିଦେବି। ଆକ୍ଚୁଆଲି ଜେରକ୍ସଟା ସେ ମୋତେ ଦେବେ ଷ୍ଟାମ୍ପ ଲଗେଇକି, ଆଉ ଅରିଜିନାଲ୍ ସେ ରଖିବେ। ଆଉ କେତେ ଦିନରେ ଦେବେ କିଛି କହିନାହାନ୍ତି। ତ ଦେଇ ସାରିଲି, ଆଉ ସେ ମୋତେ କହିଲେ, ସାର୍ କହିଲେ କି କିଛି ମାନେ କିଛି ଦିନ ଲାଗିବ, 8-10 ଦିନ ଲାଗିବ, 8-10 ଦିନ ପରେ କଲ୍। ଦେଖିବା କ'ଣ ହେଉଛି। 8-10 ଦିନ ପରେ ମୁଁ ଆସିବି କି ଭାଣିଜୀ ଅଛନ୍ତି, ତାଙ୍କୁ କହିବି ନେଇଦେବେ। ଦେଖିବା 10 ଦିନ ପରେ କ'ଣ। ତ ଇଏ ଦେଖନ୍ତୁ, ସୁପର 99ରେ ଆସିକି ମୁଁ ପହଞ୍ଚିଗଲି ଖୋର୍ଦ୍ଧାର। ମୁଁ ଶୁଣିଥିଲି କିନ୍ତୁ କେବେ ଆସିନଥିଲି। ମାନେ ଖୋର୍ଦ୍ଧା ଏଇପଟେ ମାର୍କେଟ ଦେଇକି ଆମେ କେବେ ଯାଉନଥିଲୁ, ଆମେ ସର୍ଟକଟ୍ରେ ଗାଁକୁ ପଳାଉଥିଲୁ। ତ ଆଜି କାମ ପଡ଼ିଲା, ମାନେ ମ୍ୟୁନିସିପାଲିଟି ଅଫିସ୍ ତ ପୁରୁଣା ବସଷ୍ଟାଣ୍ଡରେ, ମାନେ ପୁରୁଣା ବସଷ୍ଟାଣ୍ଡ ପାଖରେ। ଆଉ ଆମ ଭାଣିଜୀ ଯେଉଁଠି ରହୁଛନ୍ତି, ସେ ନୂଆ ଆଉ ପୁରୁଣା ବସଷ୍ଟାଣ୍ଡ ଦୁଇଟା ଯାକ ମଝିରେ ରହୁଛନ୍ତି। ଆଉ ସୁପର 99 ବି ସେଇଠି ଅଛି। ତ ମୁଁ ଭାବିଲି ଥରେ ବୁଲି ଆସିବା। ଆଉ ମୁଁ ଆସିଲି, ଦେଖିଲି। ମୋତେ ତ ବହୁତ ଜିନିଷ ନେବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏତେ ଜିନିଷ ମୁଁ ନେଲିନି, କାରଣ ନେବାକୁ ବି ପ୍ରୋବ୍ଲେମ୍ ହେବ। ମୁଁ ଛୁଆଙ୍କୁ ଦୁଇଟାଙ୍କୁ ପୁଣି ନେବି। କିନ୍ତୁ ବହୁତ ବଢ଼ିଆ ଜିନିଷ ଅଛି 99ରେ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦୀପ ଅଛି, ଢାଳ ବି ଅଛି ପୂଜା ପାଇଁ, ପୂଜା ଜିନିଷ ବି ସବୁ ଅଛି। ଆଉ ଏଠି ଗ୍ଲାସ୍ ଅଛି। ଦେଖନ୍ତୁ, ଏଇ ଗ୍ଲାସ୍ଟା ଏଇଟା 99ରେ ଭଲ ଅଛି, ବାହାରେ ତ ଅଧିକ କହିବେ। ଆଉ ଏ ଗ୍ଲାସ୍ ଯେଉଁ ବଡ଼ ଗ୍ଲାସ୍ଟା, ସେଇଟା ଟିକେ ହାଲକା ଅଛି। ଆଉ କିନ୍ତୁ ଏଇଗୁଡ଼ା ଗ୍ଲାସ୍ ଭଲ ଭାରି ଅଛି, ଓଜନ ଅଛି। ପୂଜା ପାଇଁ ପୂଜା ଜିନିଷ ବଢ଼ିଆ ଅଛି। ଆଉ ଇଏ ସବୁ ବି 99। ଆଉ ଏ ସୁ, କିନ୍ତୁ ଏଇ ଚପଲ ଗୁଡ଼ା ସବୁ, ଚପଲ ହେଉଛି 150, ମାନେ 150 ଟଙ୍କା। ଆଉ ଏଇ ପରଫ୍ୟୁମ୍ ବି 150। ଉପରେ ଦେଖନ୍ତୁ, କପ୍ ସେଟ୍ ଅଛି, ସେ ବି ବଢ଼ିଆ ଅଛି, 150। ମୋତେ ଭଲ ଲାଗିଲା, କିନ୍ତୁ ଆଣିଲେ ଖରାପ ହେଇଯିବ ବୋଲି ମୁଁ ଆଣିଲିନି। ଆଉ ଏଠି ବଟଲ୍ ବି ଦେଖନ୍ତୁ। ମାନେ ମୁଁ ସବୁର ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଆପଣମାନେ ଆସିକି ନେଇପାରିବେ। ବହୁତ ବଢ଼ିଆ ଜିନିଷ ବି ଅଛି ଏଠି। ଆଉ ମୁଁ ଆଣିଛି କ'ଣ ଆପଣମାନଙ୍କୁ ଦେଖେଇବି। ଆପଣ ଫାଷ୍ଟ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବି ଅଛି, ମାନେ 99ରେ ବହୁତ ବଢ଼ିଆ ଜିନିଷ ଅଛି। ମୋତେ ତ ସବୁ ଭଲ ଲାଗିଲା। ଏଇ ବାସ୍କେଟ୍ ଦେଖିପାରୁଥିବେ, ମାନେ ବାସ୍କେଟ୍ ଗୁଡ଼ା ଏସବୁ ବାହାରେ ତ ଅଧିକ ରେଟ୍ ନେଉଛନ୍ତି, କିନ୍ତୁ ଏଠି 99। ଏଠି ପିଲୋ ବି ଅଛି, ମାନେ କୁସନ୍ ଅଛି, କୁସନ୍ ବି 99। ଏସବୁ ସ୍ଲିପର୍ ବି 99। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବି, 99। ଆଉ ଏଇ ସବୁ ତଳେ ଅଛି, ଫିନାଇଲ୍ ଅଛି, ସେ ବି 99। ଏଠି ଅଛି, ମାନେ ବହୁତ ଜିନିଷ ବି ଅଛି, ମୋତେ ଭଲ ଲାଗିଲା। ଶସ୍ତା, ମାନେ ଶସ୍ତା ତ ଅଛି ନିହାତି ଭାବରେ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଯେ ଏଠି ବିଲ୍ ଦେଉନାହାନ୍ତି। ମୁଁ ଯେତେବେଳେ କରିସାରିଲି, ମାନେ ସରିଲା ମୋର, ପଇସା ପେ କରିସାରିଲି, ତ ବିଲ୍ ମାଗିଲି। ମୁଁ ଆକ୍ଚୁଆଲି ଫୋନ୍ପେରେ ବି ପେ କଲି, ତ ସେ ବିଲ୍ ମାଗିଲି, କହିଲେ ନାଇଁ, ବିଲ୍ ଦେବୁନି। ତ ମୁଁ ଆଉ କିଛି ବି ଉପାୟ ନାହିଁ, ନେଇକି ଆସିଲି। ତ ଏଠି ଏଇଟା ଗୋଟେ ହେଉଛି ଯେ ବିଲ୍ ଦେଉନାହାନ୍ତି, ନହେଲେ ଆଉ ବାକି ସବୁ ଜିନିଷ ଠିକ୍ ଅଛି। ଏଠି ଦେଖନ୍ତୁ, 99ରେ ହେମଦସ୍ତା ଅଛି, 99ରେ ଏସବୁ ସବୁ 99। ଆଉ କେଉଁଟା କେମିତି ଅଛି ସେ ଲେଖିଦେଇଛନ୍ତି, କେଉଁଟା 120, କେଉଁଟା 150, ସବୁ ଲେଖା ହେଇଯାଇଛି। ଏଠି ଦେଖନ୍ତୁ, ସ୍ଲାଇସର୍ ବି ଅଛି, ବକେଟ୍ ମାନେ ଘର ସଜେଇବା ପାଇଁ ଛୋଟ ଛୋଟ ବି ଅଛି। ଆଉ ବହୁତ ଯେ ବଢ଼ିଆ ଜିନିଷ। ଏଠି ସାଇବାବା ଦେଖନ୍ତୁ, ଜୟ ସାଇରାମ। ଆଉ ଏଠି ମାନେ ସ୍କ୍ରିନ୍ ବି ଅଛି, ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍। ଆଉ ଏଠି ବେଡ଼ସିଟ୍, ଏ ବେଡ଼ସିଟ୍ ଦେଖନ୍ତୁ, 99। ଏ ବେଡ଼ସିଟ୍ ମୋତେ ଏତେ ଖାସ୍ ଲାଗିଲାନି। ଆଉ ଏସବୁ ମାନେ ଏଇଟା ଗୋଟା 99 ନୁହଁ, ଏଇଟା କେମିତି କ'ଣ ଅଛି ମୁଁ ପଚାରିନି, ମୋର ଆଣିବାର ନାହିଁ ତ ମୁଁ ପଚାରିନି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଇଏ ବି ସବୁ ମାନେ 199 ଏସବୁ ଅଛି। ଏଇଟା ଟିକେ କ୍ୱାଲିଟି ଭଲ ଅଛି। ଆଉ ଇଏ ପାପୋଛ ଗୁଡ଼ା, ଇଏ ସବୁ 99। ଏଠି କୁର୍ତ୍ତି ବି ଅଛି 99। ସବୁ ଜିନିଷ ଅଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ନିଅନ୍ତୁ। ବାସ୍, ମୁଁ ଆପଣମାନଙ୍କ ସାଙ୍ଗରେ, ମୋତେ ଭଲ ଲାଗିଲା ତ ରାସ୍ତାରେ ଯାଉଥିଲି, ତ ଆଗକୁ ହୋଲି ଅଛି, ଆଉ କ'ଣ ମାର୍କେଟ ଯିବି, ତ ଏଠୁ ନେଇଯାଉଛି ଛୁଆଙ୍କ ପାଇଁ ପିଚକାରୀ ଆଉ କଲର୍। ତ ଏଠି ଆମେ ଆସିଲୁ, ମୋ ବସ୍ରେ ଯିବୁ। ମୋ ବସ୍ରେ ଆକ୍ଚୁଆଲି ଗଲେ ଭଲ, ମାନେ କମ୍ଫର୍ଟେବୁଲ୍ ଲାଗେ। ତ ମୋ ବସ୍ରେ ଏବେ ଫାଙ୍କା ଅଛି, କେହି ବି ନାହାନ୍ତି। ଆମେ ବସିଛୁ, ବସ୍ ଛାଡ଼ିଲା, ବର୍ତ୍ତମାନ ଚାଲିଲୁ।
ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆମେ ଡାଇରେକ୍ଟ ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାକୁ ଡାଇରେକ୍ଟ ବସ୍ ଆସୁନି, ତ ଆମେ ସିଆର୍ପିରେ ଓହ୍ଲେଇଲୁ। ଆଉ ସିଆର୍ପିରେ ମୁଁ ଉବେର ବୁକ୍ କରିଦେଇଛି, ଦେଖୁଛନ୍ତି, ଦେଖିପାରୁଥିବେ। ତ ଉବେର ଆସିବାକୁ ଟାଇମ୍ ଲାଗୁଛି, ଉବେର ଆସିବ, ଆମେ ଘରୁ।
ତ ପିଲାଙ୍କ ପାଇଁ ଏଇଟା ଆଣିଛି, ଏଇଟା ଝିଅ ପାଇଁ ଆଣିଛି ଆଉ ଏଇଟା ପୁଅ ପାଇଁ ଆଣିଛି। ଆକ୍ଚୁଆଲି ମୁଁ ଝିଅ ପାଇଁ ଆଣିଥିଲି ଏଇଟା ଆଉ ପୁଅ ପାଇଁ ଆଣିଥିଲି ଏଇଟା, କିନ୍ତୁ ଦି ଜଣ ଯାକର ପସନ୍ଦ ଅଲଗା ଅଲଗା ହେଲା। ତ ଏଇଟା ବି ହୋଲି ପାଇଁ ନେଇ ଆସିଛି। ଥାଉ ଥାଉ ବାବା, ଥାଉ ଥାଉ, ଆ ନା ନା, ଆରେ ହାତ ଯାକ ହେଇଯାଉଛି। ଏଇଟା ମୁଁ ନେଇ ଆସିଛି ହୋଲି ପାଇଁକା, ବାହାରକୁ ଆଉ ବି ଯିବିନି ବୋଲି। ଆଉ ଏ ଦିଟା ଆଣିଛି ଦି ଜଣ ଯାକ ପାଇଁ। ଆଉ ରହିଗଲା ବାବୁନି ପ୍ୟାକେଟ ଦିଟା କଲର। ଆଉ ଦିଟା ପ୍ୟାକେଟ କଲର ଆଣିଥିଲି, ଯୋଉଟା କି ପାଣିରେ ମିଶେଇକି ସେମାନେ ଖେଳିବେ। ସେଇ ଦିଟା କଲର ସେମାନେ କଣ କଲେ କେଜାଣି, ସେ ଦିଟା କଲର ସେମାନେ କଣ କଲେ ମୁଁ ଖୋଜି। ଘରେ ଆସିକି ପହଞ୍ଚିଲୁ ଆଉ ଟିକେ ଭଲ ଲାଗୁନଥିଲା। ଖରାରେ ଆସିଲି, ଖରାରେ ସେଠି ଯାଇଥିଲି, ତାପରେ ସେଠି ପୁଣି ଆସିଲି, ଭଲ ଲାଗୁନଥିଲା, ତ ଟିକେ ସମୟ ଆସିକି ଶୋଇପଡ଼ିଲି। ତ ଇଏ ଛତା ମୁଁ ଆଣିଛି। ଇଏ ହେଉଛି 99, 99। ମୋ ଛୁଆମାନେ ତ ଭାଙ୍ଗି ଦଉଛନ୍ତି, ତ ମତେ ଇଏ ଠିକ ଅଛି, କାରଣ ଭାଙ୍ଗିଦେଲେ ବି ଚଳିବ ଏଇ ଛତା। ଆଉ ମୁଁ ଅଧିକ ରେଟ୍ରେ ଆଣୁଛି, ଭାଙ୍ଗି ଦଉଛନ୍ତି, ମତେ ଭଲ ଲାଗୁନି। ତ ଇଏ ଛତା କିନ୍ତୁ ଠିକ ଅଛି, 99ରେ ଠିକ ଅଛି। ଦେଖିପାରୁଥିବେ ଛତା 99ରେ ମୋତେ ଠିକ ଲାଗିଲା, ତ ମୁଁ ଗୋଟେ ଛତା ନେଇ ଆସିଲି। ଆଉ ଇଏ ଗୋଟେ tiffin box. Tiffin box actually ଆମେ ପ୍ରାୟ ସମୟ ଗାଁକୁ ଗଲାବେଳେ ରାତିରେ ବାହାରୁଛୁ କିମ୍ବା ସକାଳୁ ଭୋର ଭୋର ସମୟରେ ବାହାରୁଛୁ, କିମ୍ବା ସାର୍ ଆସିଲେ ଏଠି ଡ୍ୟୁଟିରେ ରହିଲେ, ତ ତାଙ୍କୁ ଖାଇବା ନେଇକି ଟିଫିନ୍ ତାଙ୍କ ପାଇଁ ବେଷ୍ଟ ହବ କି ସେ ଖାଇବା ନେଇକି ଯିବେ। ତ ଇଏ ଗୋଟେ ଆଣିଲି। ଆଉ ଗୋଟେ ତାୱା ମୁଁ ଆଣିଛି। ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ଜବଲପୁରରେ, ମଧ୍ୟପ୍ରଦେଶରେ ଜବଲପୁରରେ ଥିଲି, ତ ସେତେବେଳେ ମୁଁ ନନଷ୍ଟିକ୍ ତାୱାରେ ରୁଟି, ସେଇ ଗୋଟେ ତାୱା, ସେଇଥିରେ ରୁଟି କରେ, ମାଛ କରେ, ପିଠା ବି କରେ ସେଇ ଗୋଟେ ତାୱାରେ। ସେଠି ବେଶୀ ଜିନିଷ କିଣି ନଥିଲି, ତ ସେଇଟା ମୁଁ ଏବେ ବି ସେଇଥିରେ ମୁଁ ରୁଟି ବନଉଛି। ତ ସେଥିପାଇଁ ମୁଁ ମାନେ ଅଲଗା ତାୱା ଅଛି, କିନ୍ତୁ ସେଇଟା ମୁଁ ଭଲ ତାୱା ରଖିଛି, କେବଳ ମାନେ ପୂଜାପୂଜିରେ ସେଇଥିରେ କରୁଛି। କିନ୍ତୁ ଏଇ ତାୱାଟା ଯେତେବେଳେ ମାଛ ସେଥିରେ ଭାଜି ଦଉଛି ଆଉ ରୁଟି କଲେ ସେଇଟା ସ୍ମେଲ୍ ଦଉଛି, ତ ସେଥିପାଇଁ ରୁଟି ବନେଇବା ପାଇଁ ଏଇ ତାୱାଟା ମୁଁ ଆଣିଲି, ରୁଟି ତାୱା, ଲୁହା ତାୱା, 99, ଭଲ ଅଛି। ମୁଁ ବୁଝିଥିଲି, ମେଳାରେ ବୁଝିଥିଲି, ତ ସେଠି ମୋତେ 150 କହିଥିଲା, କିନ୍ତୁ ଏବେ 199ରେ ଆଣିଲି, ମୋତେ ଭଲ ଲାଗିଲା। ଆଉ ଏଇଟା ଗୋଟେ କଡ଼େଇ, ଏଇଟା ବି ଲୁହାରେ। ଆଉ ଇଏ ବି ମାନେ 99, 99 ମୋତେ ଠିକ୍ ଲାଗିଲା, ତ ମୁଁ ନେଇ ଆସିଲି। କାରଣ ଇଏ କଡ଼େଇ ବି ମେଳାରେ ବୁଝିଥିଲି, ମୋତେ 150 କହିଥିଲା, ତ 150 ବଦଳରେ 99 ଠିକ୍ ଅଛି। ଭଲ ବି ଲାଗୁଛି, ସୁନ୍ଦର ବି ଲାଗୁଛି ଲୁହା କଡ଼େଇ ଅଲଗା ଲୁହା କଡ଼େଇ ଅପେକ୍ଷା। ମୋତେ ତ ନନଷ୍ଟିକ୍ ପରିକା ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି, ମୋର ନନଷ୍ଟିକ୍ କଡ଼େଇ ଗୋଟେ ଅଛି, ପୁରା ଡିଟୋ ମାନେ ଏଇପରି ନନଷ୍ଟିକ୍ କଡ଼େଇଟା ପୁରା ଡିଟୋ ଏଇପରିକା, ମାନେ ଏମିତି ଦେଖିବାକୁ ପୁରା ଏମିତି ବ୍ଲାକ୍ ହିଁ। ଆଉ ଗୋଟେ ଆଣିଛି ଲୋଟା, ମାନେ ଢାଳ ଆଣିଛି ଆଉ ଗୋଟେ ପୂଜା କରିବା ପାଇଁ। ମୁଁ ଜବଲପୁରରେ ଗୋଟେ ଢାଳ ତମ୍ବା, ଆକ୍ଚୁଆଲି ତମ୍ବା ଢାଳରେ ଠାକୁରଙ୍କୁ ମାନେ ତୁଳସୀ ଗଛରେ ପାଣି ଦେଲେ ଭଲ, ମାନେ ଶୁଭ ହେଇଥାଏ। ତ ତମ୍ବା ଢାଳ ମୁଁ ଜବଲପୁରରେ କିଣିଥିଲି, କିନ୍ତୁ ସେଇଟା ଘରେ ଆଉ ତାପରେ କିଣିବି ବୋଲି ଆଉ କିଣି ପାରିନଥିଲି। ତ ଏଇଟା କିଣିଦେଲି, ଏବେ ନେଇ ଆସିଲି ଏଇଟା, ସେଇଟା ଘରେ ରହିଗଲା। ତ ଏଇଟା 99ରେ ମୋତେ ଲାଗୁଛି ଠିକ୍ ଅଛି। ତ କେମିତି ଲାଗିଲା ସବୁ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବାସ୍, ମୁଁ ପାଞ୍ଚଟା ଜିନିଷ ଆଣିଲି, ଦେଖିପାରୁଥିବେ, ଫୋର୍, ଇଏ ହେଲା ଫାଇଭ୍। ତ ମୁଁ ଏଇ ପାଞ୍ଚଟା ଜିନିଷ ନେଇକି ଆସିଲି। ଆଉ ବହୁତ ଜିନିଷ ଅଛି, ମୋତେ ତ ଆହୁରି ନେଇକି ଆସିବାକୁ ଇଚ୍ଛା ହଉଥିଲା। କେତେ ବଢ଼ିଆ ବଢ଼ିଆ ଜିନିଷ ବି ଅଛି, କିନ୍ତୁ ଏତେ ଜିନିଷକୁ ତ ନେଇକି ଆସିପାରିବିନି। ଦେଖିବା, ସାର୍ ଆସନ୍ତୁ, ତାଙ୍କ ସାଙ୍ଗରେ ଯିବି ଆଉ କିଛି କିଛି ଜିନିଷ ଅଛି ନେଇକି ଆସିବି। ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କେମିତି ଲାଗିଲା 99, ସୁପର 99, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ପାଇଁ ଏତିକି ରହୁଛି। ବାଏ।